ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିଯାଇଛି। ସମସ୍ତ ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ରହିଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆମମାନଙ୍କୁ କେବେ ମିଳିବ? ନିହାତି ଭାବରେ ସମସ୍ତ ଚାଷୀ ଭାଇମାନଙ୍କ ମନରେ ଏହି ପ୍ରଶ୍ନ ରହିଛି। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିଯିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କେବେ ମିଳିବାକୁ ଯାଉଛି। ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଭଳି ଆଗକୁ ଯେତେବେଳେ ବି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିବ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆଗ ଏହି ଖବର ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଇଣ୍ଡିଆ ଟିଭିର ୱେବ୍ ପୋର୍ଟାଲକୁ ନେଇ ଆସିଛି, ଯେଉଁଠି ଲେଖାଯାଇଛି କି ପିଏମ କିଷାନ ସମ୍ମାନ ନିଧି eighth installment of Rs 2000 to be release soon, ଯାହା କହୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଦେଖନ୍ତୁ, ଯାହାକି ଲେଖାଯାଇଛି, "The eighth installment of the PM Kisan Samman Nidhi will be credited into beneficiaries' bank accounts in April itself. The government is yet to finalize date to release the funds. However, reports suggest that the PM Kisan Samman Nidhi next installment could be credited into bank accounts of farmers between April 20 to 25." ଦେଖନ୍ତୁ, ଏଠି ସିଧାସଳଖ ସ୍ପଷ୍ଟ ଭାବରେ ଲେଖାଯାଇଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଏପ୍ରିଲ ମାସ ନେଇ ମିଳିବାକୁ ଯାଉଛି। ଏଠି ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି, ଯାହାକି ଏପ୍ରିଲ 20ରୁ ଏପ୍ରିଲ 25 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି, ଯେଉଁ ଚାଷୀ ଭାଇମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ସବୁ ପାଉଥିଲେ। ନିହାତି ଭାବରେ ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ ନ୍ୟୁଜ୍। ମୁଁ ଆପଣଙ୍କୁ ଆଉ ମଧ୍ୟ କିଛି ୱେବ୍ ପୋର୍ଟାଲ ଦେଖେଇବି, ଯେଉଁଟା ରହିଛି ଜି ବିଜନେସ୍ ରହିଛି, ତା ଉପରେ କ୍ଲିକ୍ କରୁଛି, ଯେଉଁଠି ଲେଖାଯାଇଛି, "PM Kisan want to know about the eighth installment of this flagship scheme by Narendra Modi government. Check all details here." ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣ ଗୋଟି ଗୋଟି କରି ନ୍ୟୁଜ୍ ଜଣାଇଦେବି, ଆପଣ ଜାଣିଯିବେ କି କୌଣସି ଡାଉଟ୍ ରହିବନି। "The Narendra Modi government could release the eighth installment of Rs 2000 under its flagship scheme Pradhan Mantri Kisan Samman Nidhi by the end of this month." ନିହାତି ଭାବରେ ଏଠି ବି ସେୟା ଲେଖାଯାଇଛି, ଏଇ ମାସ ଶେଷରେ ତଥା ଯେମିତି ଆମେ ପୂର୍ବରୁ ଜାଣିଲେ, ଏପ୍ରିଲ 20ରୁ 25 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ଆଉ କିଛି ଅନେକ ଖବର ମଧ୍ୟ ରହିଛି, ମୁଁ ଯାହାକୁ ଆପଣ ଗୋଟି ଗୋଟି କରି ଦେଖାଇ ପାରିବିନି, କିନ୍ତୁ ଆପଣ ଦେଖିନିଅନ୍ତୁ। ସିଧାସଳଖ ହୋମ୍ ପେଜ୍ରେ ଆପଣ ଦେଖିପାରୁଥିବେ, ଏମିତି ଅନେକ ୱେବ୍ ପୋର୍ଟାଲରେ ଦେଇଛି କି ପିଏମ କିଷାନ ଏଇଟ୍ଥ ଇନଷ୍ଟଲମେଣ୍ଟର ଟଙ୍କା ଏଇ ମାସ ଶେଷ ତଥା ଏପ୍ରିଲ 20ରୁ 25 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ତଥା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନିହାତି ଭାବରେ ଚାଷୀମାନଙ୍କ ପାଇଁ ବଡ଼ ଅପଡେଟ୍। ଖୁସି ହେଇଯାନ୍ତୁ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଏପ୍ରିଲ 20ରୁ 25 ତାରିଖ ମଧ୍ୟରେ ଆପଣଙ୍କୁ ମିଳିଯିବ। ନିହାତି ଭାବରେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।